ବାହାରିନରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ ଶ୍ରମିକ। ସେଠାରେ ଏକ ଘରୋଇ କମ୍ପାନୀରେ ଓଡ଼ିଆ ଶ୍ରମିକମାନେ କାମ କରୁଥିବା ବେଳେ ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଖାଲି ସେତିକି ନୁହେଁ, ଧାର୍ଯ୍ୟ ସମୟଠାରୁ ଅଧିକ ସମୟ କାମରେ ଖଟିବା ପାଇଁ ବାଧ୍ୟ କରାଯାଉଛି, ନହେଲେ ପିଟାମରା କରୁଥିବାର ଭିଡିଓ ଭାଇରାଲ ହୋଇଛି। ଏବେ କମ୍ପାନୀରେ କାମ କରୁଥିବା ଶ୍ରମିକମାନେ ସେଠାରେ ଆନ୍ଦୋଳନ କରୁଥିବା ବେଳେ ଆନ୍ଦୋଳନର ଭିଡିଓ ଭାଇରାଲ ହୋଇଛି।
ପଠେଇକି କମ୍ପାନୀରୁ ହଇରାଣ କରୁଛି। ଚାଲି ଚାଲି ଖରାରେ ଯିବା ଆସିବା କରୁଛି। ମୋ ପୁଅ ହଇରାଣ ହେଉଛି, ସେଠି ଖାଇବାକୁ ପାଉନି। ଗ୍ୟାସ୍ ଯୋଗୁଁ ଦେହ ଅସୁସ୍ଥ ରହୁଛି, ଅକ୍ସିଜେନ୍ କମିଯାଉଛି।
ଖାଇବା ପାଇଁ ଅସୁବିଧା। ସମୁଦ୍ର କୂଳେ ନେଇ ପକେଇଛି ଯେ ଆଜି ଦେହ ପା ହାନି ନାଭ ଯାହା ହେଲେ ମଧ୍ୟ କିଏ ପିଠିରେ ବଢ଼ିବାକୁ କିଏ ନାହିଁ। ଆଉ ଏବେ ଛାତି କ'ଣ ହେଉଛି ଯେ ଔଷଧ ଆଣିବାକୁ ନାହିଁ। ଗାଡ଼ି ନେଇକି କୁଆଡ଼େ ଲୁଚେଇକି ରଖିଛି, କୁଆଡ଼େ ଭଙ୍ଗା ଭଙ୍ଗି କରିଦେବ ବୋଲି। ଆଉ ଗଣ୍ଡଗୋଳ ସେଠି ଲାଗିଛି। ଆଉ ରୁମ୍ରେ ରହିଛି ଲୁଚିକି, ଆଉ ବାହାରିକି ବାହାରୁନାହାନ୍ତି। ଆଉ ବାହାରିକି ବାହାରିଲେ ମାଡ଼ ପିଟି ଗଣ୍ଡଗୋଳ ଲାଗି ହେଇଛି। ଆଉ କେଉଁଟା ହେଲେ କାମ କେଉଁଟା ତୁଟଉନି କି ଛାଡ଼ୁନି ପିଲାଙ୍କୁ। କିନ୍ତୁ ଭଲରେ ମୋ ପିଲାଙ୍କ ଆସିବେ, ମୋ ପେଟ ନାଗିଗଲା ପରି କେତେ କଷ୍ଟ ଯାଇକି କରୁଛନ୍ତି। ଖରା ବର୍ଷା ସବୁ ସହୁଛନ୍ତି। ଆଉ ମାଡ଼ ପିଟି ସବୁ ଗଣ୍ଡଗୋଳ ଲାଗିଛି। ଆଉ ଏଟା ସାହସ ଉପରେ ନାଗି ମୋ ପିଲା ଯାଇକି ବାହାରିଲି ସାତ ସମୁଦ୍ର ଦରିଆ ପରି ହେଇଛି ପେଟରେ ନାଗି କିଏ କଷ୍ଟ ଦୁଃଖ ସହୁଛନ୍ତି। କିଏ 6 ବର୍ଷ ମା ନା ବାପା ନା କିଏ ଅଛି ସେଠି, ପେଟ ନାଗି ଯାଇକି ହଇରାଣ ହେଉଛନ୍ତି। ଏବେ ଏଇ ତ ଏଇ କେତେ ତାରିଖ, ଏବେ 2 ବର୍ଷ ହବ। ଏଇ ଗଣେଶ ପୂଜା ବାସି ତ ଗଲେ, ଗଣେଶ ପୂଜା ଥିଲା ଯାଇଛି। ଆଉ ନାଇଁ, ଯଦି ଭଲରେ ରଖିବଲେ ରଖୁ, ଏଇ ଆମ ପିଲାଙ୍କୁ ଛାଡ଼ିଦେବୁ କହୁଛି। ଆମେ ଏମିତି ହଇରାଣ ହେଉଛୁ, ଆଉ ଖାଇବା ପିଇବାର କିଛି ଭଲ ନାହିଁ। ଆଉ ଗଣ୍ଡଗୋଳ ଲାଗିଛି, କେଉଁଟା ତୁଟୁନି ଆଉ କେଉଁଟା ତୁଟଉନି। ଏଇଟା ଗଣ୍ଡଗୋଳ ଲାଗିଛି, ଏଇଟା କହୁଛି ମା ସେ ଗଣ୍ଡଗୋଳ ହେଇକି ମାଡ଼ ପିଟି ଲାଗିଛନ୍ତି। ଆଉ ହଁ, କାଲି ଫୋନ୍ ହେଇଛି ଯେ କହିଲା ନା ନାଇଁ, କାମ ବସିଛୁ, କାମକୁ ଯାଉନୁ, ଗଣ୍ଡଗୋଳ ହେଉଛି। ଆଉ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ କାମିନି କ'ଣ କିଛି ଫାଇନାଲ ହେଇନି। ଆଉ ଖାଇବା ପାଇଁ ଅସୁବିଧା, ଏଇ ଖାଇବା ଅସୁବିଧା। ଖାଇବା ଅସୁବିଧାକୁ ଆମକୁ ସେ କୁହନ୍ତି, ଆମକୁ ଖାଇବା ପିଇବାକୁ ତୁ ସୁବିଧା ଦେ। ଖାଇବା ପିଇବାକୁ ନ ଦେବାକୁ ସେ ଗଣ୍ଡଗୋଳ କରୁଛନ୍ତି। ଆଉ ଖରା।